ନେକ୍ସଟ ମ୍ୟାଡ଼ାମ୍, ଆମେ ଆପଣଙ୍କଠୁ କ'ଣ ଶିଖିବାକୁ ପାଇବୁ?
ଏବେ ଆମେ କରିବା ଜନ୍ତା ରୁଟି, ଯାହାକୁ ବି ଆଉ ଆମେ ତାକୁ ଖଳି ରୁଟି ବି କହୁ। ସେଇ ଆଇଟମଟା ଆମେ କରିବା।
ଆଜ୍ଞା, ତା ପାଇଁ କ'ଣ କ'ଣ ମ୍ୟାଡ଼ାମ୍ ନେଇଛନ୍ତି ଏଇଠି ଇନଗ୍ରିଡ଼ିଏଣ୍ଟସ୍?
ସେଥିପାଇଁ ଦରକାର ଅଟା, ସୁଜି, ଚିନି, ଲୁଣ ଆଉ ପାନମଧୁରୀ ଆଉ ଜୁଆଣି ଗୁଣ୍ଡ। ଆଉ ଗୁଡ଼।
ଏତିକି ଇନଗ୍ରିଡ଼ିଏଣ୍ଟସ୍।
ଆଉ ଛାଣିବା ପାଇଁ ତେଲ।
ଛାଣିବା ପାଇଁ ତେଲ। ପ୍ରଥମେ କ'ଣ କରାହବ ମ୍ୟାଡ଼ାମ୍?
ପ୍ରଥମେ ଆମେ ଅଟାଟାକୁ ଜନ୍ତିବା ନା, ଆମେ କରେଇରେ ପାଣି ବସେଇକି ଅଟାଟାକୁ ଜନ୍ତିବା।
ଠିକ୍ ଅଛି।
ପାଣି ଆମେ ମାପରେ ନେବା। ମୁଁ ଗୋଟେ କପ୍ ନେଇଛି, ଗୋଟେ ଗିନା ମାପ ନେଇଛି ଅଟା।
ଅଟା।
ତେଣୁ ଆମେ 2 ଗିନା ତା ପାଇଁ ପାଣି ଦେବା। ମୁଁ ମାପିକି ଏଥିରେ ରଖିଦେଇଛି।
ମାନେ ଯେତିକି ଆମେ ଅଟା ନେଉଛେ ତାର ଡବଲ ପାଣି ଦେବା।
ତାର ଡବଲ ପାଣି।
ପାଣିଟା ମ୍ୟାଡ଼ାମ୍ ପୁରା କ'ଣ ଫୁଟିବ ନା?
ହଁ, ପାଣି ଫୁଟିବ।
ପୁରା ପାଣି ଫୁଟିବ।
ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଠିକ୍ ଅଛି। ମାନେ ଗୋଟେ କପ୍ ଅଟା ହିସାବରେ ଆମେ କେତେ?
ଗୋଟେ ଯୋଡ଼େ ପିଞ୍ଚ ହେଇଗଲେ ହେଇଯିବ।
ଠିକ୍ ଅଛି।
ଟିକେ ମୋତେ ବୁଲବୁଲ ଗୁଡ଼ଟା ଦେଇଦେବ।
ଠିକ୍ ଅଛି ମ୍ୟାମ୍। ଏଇଟା ଆମେ ଏକ୍ଜାକ୍ଟଲି ସେଇ ପ୍ରୋସିଜରରେ କରୁଛେ ଯେମିତି ମନ୍ଦିରରେ ହୁଏ?
ହଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେମିତି କହିଲେ କି ଏଇଟା ଖଳି ରୁଟି ବି କୁହାଯାଏ, ଆମେ ୟାର ଯେଉଁ ମିକ୍ସଚରଟା ଏବେ ବନଉଛେ ସେଥିପାଇଁ ଆମେ ପାଣିଟାକୁ ବଏଲ୍ କଲେ ଆଉ ସେଥିରେ ଗୁଡ଼ ଆଉ ଲୁଣ ପକେଇଲେ। ତ ରୁଟି ଯେହେତୁ କୁହାଯାଏ, ଏଇଟା କ'ଣ ସେକା ହବ? ମାନେ ମନ୍ଦିରରେ ତ ସେକା ହୁଏନି।
ନା, ଏଇଟା ସେକା ହବନି, ଏଇଟା ଛଣା ହବ।
ଛଣା ହବ।
ଆକ୍ଚୁଆଲି ମନ୍ଦିରରେ ସେକା ହୁଏନି ରୁଟି, ତେଣୁ ମନ୍ଦିରରେ ଆମର ଖଳି ରୁଟି ମାନେ ସେଟା ଛଣା ହିଁ ହବ। ସେଥିପାଇଁ ଆମେ ତାକୁ ତେଲ ବସେଇକି ଛାଣିବା।
ଆଜ୍ଞା, ମନ୍ଦିରରେ ସେଟା ଘିଅରେ ଛଣା ହଉଛି?
ହଁ।
ଆଚ୍ଛା, ଆମେ ଏଠି ଘରେ କଲେ ତେଲ ବି ବ୍ୟବହାର କରିପାରିବା।
ଆମେ ଘରେ ତେଲରେ ଛାଣିଦେବା, ହଁ।
ଠିକ୍ ଅଛି।
ଜେନେରାଲି ଆମେ ଘରେ ଯେତେବେଳେ ଜନ୍ତା ରୁଟି କରୁଛେ, ଆମେ କ'ଣ କରୁଛେ? ତାକୁ ତାୱାରେ ସେକି ଦଉଛେ, ହାଲକା ହାଲକା ଘିଅ ଦେଇ ଦଉଛେ।
ସେକୁଛେ।
କିନ୍ତୁ ମନ୍ଦିରରେ ଆମ ଠାକୁର ଖାଇବା ପ୍ରିୟ, ତାଙ୍କୁ ତେଲ, ଘିଅ, ଚିନି ଯେତେ ଅଧିକା ଅଧିକା ଦେବେ ତାଙ୍କୁ ସେତେ ଭଲ।
ହବନି।
ସେଥିପାଇଁ ଏଇଟା ଆମେ ଛାଣିକି କରିବା।
ଠିକ୍ ଅଛି।
ଆଉ ଦେଖ, ଗୁଡ଼ଟା ବି ମେଲ୍ଟ ହେଇଗଲାଣି। ମୁଁ ସେଠି ଜୁଆଣି ଆଉ ପାନମଧୁରୀରେ ରଖିଛି।
କେତେ କେତେ ମ୍ୟାଡ଼ାମ୍ ନେଇଛନ୍ତି?
ଗୋଟେ ଗୋଟେ ପିଞ୍ଚ।
ଗୋଟେ ଗୋଟେ ପିଞ୍ଚ।
ଗୋଟେ ଗୋଟେ ପିଞ୍ଚ।
ଠିକ୍ ଅଛି।
ସେଟାକୁ ଆମେ ଏମିତି ହାତରେ ଟିକେ କ୍ରସ୍ କରିକିରି ପାନମଧୁରୀ ଜୁଆଣି ପକେଇଦେବା।
ଆଉ ଜୁଆଣି।
ଏବେ ଦେଖ, ପାଣି ଫୁଟିଲାଣି, ମୋତେ ଅଟାଟା ଦେଇଦିଅ।
ଗୋଟେ କପ୍ ଅଟା ଆମେ ଏଠି
ଗୋଟେ କପ୍ ଅଟାରେ ୟାର ମାପ ହେଉଛି 1/4 ହେଉଛି ସୁଜି।
1/4 ସୁଜି, ଠିକ୍ ଅଛି।
ସୁଜିଟା ଜଷ୍ଟ ଗୋଟେ କୁରକୁରିଆପନ ଆଣିବା ପାଇଁ ଏମିତି ରହିଛି।
ଠିକ୍ ଅଛି।
ଆମେ ଅଟାଟା ଦେଇଦେଲେ।
ଏତିକି ଟାଇମ୍ରେ ମ୍ୟାଡ଼ାମ୍ ଫ୍ଲେମ୍ଟା ଆମେ କେମିତି ରଖିବା? ମାନେ ପୁରା ହାଇ ରହିବ ନା ମିଡ଼ିୟମ୍?
ନାଇଁ, ସ୍ଲୋ ରଖିବା।
ସ୍ଲୋ ରଖିବା।
ସ୍ଲୋ ରଖିବା।
ଠିକ୍ ଅଛି। ସୁଜିଟା ବି ଏଇ ଷ୍ଟେପ୍ରେ
ନାଇଁ, ସୁଜିଟା ଯେତେବେଳେ ଏଇଟା ଆମର ଜନ୍ତି ହେଇ ଆସିବ, ଗୋଟେ 5 ମିନିଟ୍ ଲାଗିବ ଏଟାକୁ ସିଝିବା ପାଇଁ। ହେଇସାରିଲା ପରେ ଆମେ ଯେତେବେଳେ ଘାଣ୍ଟିବା, ସେତେବେଳେ ସୁଜିଟା ପକେଇ ଆମେ ଘାଣ୍ଟି ଦେବା।
ଠିକ୍ ଅଛି। ଏଇଟା ଏବେ ଜମା ଘଣ୍ଟା ହବନି?
ନା, ଏଇଟାକୁ କେବଳ ଆମେ ଏମିତି ପକେଇକି ଛାଡ଼ିଦେବା। ଏଇଟାକୁ ଘାଣ୍ଟି ଦେଲେ ଏଇଟା ପାଣି ହେଇଯିବ ପୁରା। ତେଣୁ ଏଇଟାକୁ ଟିକେ ଛାଡ଼ିଦେବା ପାଣି, ତାପରେ ଆମର ଶୁଖିଯିବ ପାଣିଟା ଯେତେବେଳେ, ସେତେବେଳେ ଆମେ ସୁଜି ପକେଇକି ତାକୁ ଗୋଳେଇ ଦେବା।
ମ୍ୟାଡ଼ାମ୍, ଏଇଟା ଯେହେତୁ ଆମେ ମିଶଉନେ ପୁରା ଅଟାଟା, ତ ତାର ମାନେ ଏମିତି ଗେଟା ହେଇକି ରହିଯିବାର କିଛି ଚାନ୍ସ ଅଛି? ଲମ୍ପସ୍ ହେଇଯିବ ତ ଚକଟିଲା ବେଳେ ରହିଯିବ, ଏମିତି
ନା। ନା, ଯଦି ଆମେ ତାକୁ ଘାଣ୍ଟି ଦେବା ତାହେଲେ ଲମ୍ପସ ହେଇଯିବ।
ଆଚ୍ଛା
ଆଉ କି ଗେଟା ହେଇଯିବ ଯୋଉଟାକୁ କହୁଛନ୍ତି, ସେଟା ହେଇଯିବ। କିନ୍ତୁ ଆମେ ଯଦି ତାକୁ ଏମିତି ଛାଡ଼ିଦେବା, ପାଣି ଟିକେ ଶୁଖିଗଲା ପରେ ତାକୁ ଆମେ ଘାଣ୍ଟି ଦେବା, ଜମା ବି କିଛି ହେବନି, ପୁରା ସ୍ମୁଥ୍ ହେଇଯିବ।
ଏମିତି ଛାଡ଼ିଲେ?
ଏବେ ଦେଖ, ଏଇଟା ହେଇଗଲାଣି। ଆମେ ୟାକୁ ସୁଜି ପକେଇ ଘାଣ୍ଟି ଦେବା। ସୁଜିଟା ଦିଅ ମୋତେ। ଦେଖ, ଏବେ ହେଇଗଲା ଆମର ଏଇଟା। ଆମେ ଏଇଟା ବହୁତ ତାତିଛି ହାତରେ, ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ଆମେ ଯେମିତି ଅଟା, ଯେମିତି ଆମର ରେଗୁଲାର ଯେମିତି ଘରେ ଆମେ ଅଟା ଚକଟୁଛେ, ସେଇ ଟାଇପ୍ର ଏଟାକୁ ସ୍ମୁଥ୍ କରି ଚକଟି ଦେବା। ଦେଖ, ମୁଁ ଏଠି ଚକଟିକି ତାକୁ ରଖିଦେଇଛି। ଆମେ ଏଟାକୁ ଏବେ ବେଲିବା।
ଠିକ୍ ଅଛି ମ୍ୟାଡ଼ାମ୍। ଏଇ ଯନ୍ତଣୀଟା କରିକି କ'ଣ ଷ୍ଟୋର୍ କରିହେବ କି? ମାନେ କିଛି ଦିନ ଏମିତି କିଛି ନା ପୁରା ଫ୍ରେଶ୍ ପ୍ରିପେୟାର କରିକି ହିଁ କରିବାକୁ ପଡ଼ିବ?
ରଖିବେ ମାନେ 2 ଦିନ ଖଣ୍ଡେ ରଖିପାରିବେ, ବେଶୀ ରହିଲେ
ମାନେ ଏୟାର ଟାଇଟ୍ କଣ୍ଟେନରରେ ଯଦି ଆମେ ଫ୍ରିଜରେ ରଖିଲେ ତାହେଲେ?
ରହିବ, 2 ଦିନ ଖଣ୍ଡେ ରହିବ। ବେଶୀ ହେଲେ କଳା ପଡ଼ିଯିବ ନା ଅଟାଟା।
ଠିକ୍ ଅଛି।
ତେଲ ଏବେ ତାତିଗଲାଣି। ଆମେ ପକେଇବା।
ଆମକୁ କେତେ ଟାଇମ୍ ମ୍ୟାଡ଼ାମ୍ ଛାଣିବାକୁ ପଡ଼ିବ ରୁଟିଟା?
ଯେମିତି ଆମେ ଦେଖୁଛେ ନା, ପୁରୀ କଲାବେଳେ ଯେମିତି ଫୁଲିଯାଏ ଯେମିତି।
ଆଚ୍ଛା, ଫୁଲିଗଲା।
ସେମିତି, ହଁ।
ଏଇଟା ବି ଫୁଲିବ।
ଫୁଲିଯିବ, ତ ଟିକେ କଲରଟା ଟିକେ ଚେଞ୍ଜ ହେଇଯିବ, ସେତେବେଳେ ହେଇଯିବ ଆମର।
ଏବେ ଫୁଲି ଆସିଲାଣି ପୁରା, କଲର୍ ବି ଚେଞ୍ଜ ହେଇଗଲାଣି।
କଲର ବି ଚେଞ୍ଜ ହେଇଗଲା। କାଢ଼ିଦେବା ଏଟାକୁ।
ଠିକ୍ ଅଛି ମ୍ୟାମ୍। ବାଇ the time ଆମର ସେକେଣ୍ଡ ରୁଟିଟା ଛଣା ହେଉଛି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଆପଣଙ୍କର କିଛି ପର୍ସନାଲ୍ ଲାଇଫ୍ ବିଷୟରେ। ଆପଣଙ୍କର ହବିଜ୍ କିଛି ଅଛି କୁକିଂ ବ୍ୟତୀତ? ଆପଣ ତ ଏତେ ପ୍ୟାସନେଟଲି କୁକ୍ କରୁଛନ୍ତି, ତା ଛଡ଼ା ଆପଣଙ୍କୁ ସ୍ପେୟାର ଟାଇମ୍ରେ କ'ଣ କରିବାକୁ ଭଲ ଲାଗେ?
ଟିଭି ଦେଖିବି।
ଆଜ୍ଞା, ଆପଣ ଯେମିତି କହିଲେ ସବୁ ଡିଶେସ୍ ଆପଣ ଫଲୋ କରନ୍ତି ସବୁ ଶୋଜ୍ର ଆଉ ତାକୁ ରିକ୍ରିଏଟ୍ କରନ୍ତି ନିଜ କିଚେନ୍ରେ, ତାହେଲେ ଆଉ କ'ଣ ମ୍ୟାମ୍ ଟିଭି ଦେଖିବା ବ୍ୟତୀତ ମାନେ ବହୁତ ଇନ୍ସପାଇରିଂ ଜିନିଷ ଗୁଡ଼ା ଆପଣ ରିକ୍ରିଏଟ୍
ବହି ବି ପଢ଼େ। ମୁଁ ବହୁତ ମାନେ ଗପ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଗପ ବି ମୁଁ ବହୁତ ଭଲ ପଢ଼େ। ହେଇଗଲା ଏବେ।
ରେଡ଼ି ହେଇଗଲା।
ଦେଖ ବୁଲବୁଲ, ଏବେ ହେଇଗଲା ଆମର ଜନ୍ତା ରୁଟି ବା ଖଳି ରୁଟି। ଆଉ ତମେ ଟେଷ୍ଟ କର ଆଉ କୁହ।
ମ୍ୟାଡ଼ାମ୍, ଆପଣ ଆମକୁ ପ୍ରମିସ୍ କରିଥିଲେ ଆଉ ଗୋଟେ ରେସିପି ବି ଆମର ବାକି ରହିଯାଇଛି ଭିଉଅର୍, ଯେଉଁଟାକି ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଫେଭରେଟ୍ ମୋହନ ଭୋଗ। ତ ତା ସାଙ୍ଗରେ ଏଇଟା ମ୍ୟାଡ଼ାମ୍ ଆମେ ଲାଷ୍ଟରେ ଟେଷ୍ଟ କରିବା।
ଆଚ୍ଛା, ଠିକ୍।
ତ ମୋହନ ଭୋଗ ଫାର୍ଷ୍ଟ ପ୍ରସ୍ତୁତ କରିଦେବା। ତା ପାଇଁ ମ୍ୟାଡ଼ାମ୍ ଆମେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଇଠି ନେଇଛେ?
ହଁ, ମୋହନ ଭୋଗ ପାଇଁ ଦରକାର ହେଉଛି ସୁଜି, ଚିନି, ପିସ୍ତା, କିସମିସ୍। ଯେହେତୁ ମନ୍ଦିରକୁ ଆମର ଯାଏନି କାଜୁ, ଆମେ ସେଥିପାଇଁ ଏଠି କାଜୁ ଏଠି ଦଉନି। କିନ୍ତୁ କାଜୁ ଯଦି ଆପଣ ଘରେ ପକେଇବେ ତାହେଲେ ଚଳିବ, କିଛି ନ ପକେଇଲେ ମାନେ ପକେଇଲେ ମଧ୍ୟ ଚଳିବ।
ଘରେ ଠିକ୍ ଅଛି।
କିନ୍ତୁ ଆମେ ଏଠି କାଜୁ ଦେଇନି। ଆଉ ଘିଅ।
ଠିକ୍ ଅଛି, ତାହେଲେ ମ୍ୟାଡ଼ାମ୍ ଆମେ ଷ୍ଟାର୍ଟ କରିବା ମୋହନ ଭୋଗର ପ୍ରସ୍ତୁତି।
ହଁ।
ପ୍ରଥମେ କ'ଣ କରିବା ମ୍ୟାଡ଼ାମ୍?
ପ୍ରଥମେ ଆମେ ସୁଜି ଭାଜିବା।
ସୁଜି।
ମୁଁ ଗୋଟେ ଗିନା ସୁଜି ନେଇଛି।
ଠିକ୍ ଅଛି।
ସୁଜିଟାକୁ ହାଲକା ଆମେ ଖାଲି ଶୁଖିଲାରେ ଭାଜିବା, କିଛି ତେଲ ଘିଅ ଏବେ କିଛି ଦେବାନି।
ଠିକ୍ ଅଛି।
ଏଟାକୁ ହାଲକାରେ ଗୋଟେ ଲୋ ଫ୍ଲେମ୍ରେ ଆମେ ତାକୁ ଭାଜିବା।
ଠିକ୍ ଅଛି। କେତେ ଟାଇମ୍ ମ୍ୟାଡ଼ାମ୍ ଭାଜିବାକୁ ପଡ଼ିବ, ମାନେ ଜାଣିବା କେମିତି କି ଏବେ ନେକ୍ସଟ ଷ୍ଟେପ୍ ପାଇଁ ରେଡ଼ି ହେଇଯାଇଛି ବୋଲି?
ଗୋଟେ ବାସ୍ନା ଆସିବ।
ବାସ୍ନା ଆସିବ। ମ୍ୟାଡ଼ାମ୍, ଆମେ ସୁଜି ହାଲୱା କରିଥାଉ ଘରେ ପ୍ରସ୍ତୁତ, ତ ୟାର ମାନେ ଟେଷ୍ଟ ଆଉ ପ୍ରୋସିଜର ମାନେ ସେମ୍ ନା ଟିକେ କ'ଣ ଅଲଗା ରହିବ?
ନାଇଁ, ପ୍ରାୟତଃ ସେମ୍ ସେମ୍ ଆସିବ। କିନ୍ତୁ ହାଲୁଆରେ ଆମେ ପାଣିରେ ଚିନିଟା ପକାଇ ଦେଉଛୁ, ଏଥିରେ ଚିନିଟା ହେଉଛି ଡାଇରେକ୍ଟ ପଡ଼ିବ। ଯେତେବେଳେ ମାନେ ମିଶି ଆସୁଥିବ ଆମେ ସେତେବେଳେ ଏଟାକୁ ପକାଇବା। ସେଇଟା ହେଉଛି ଆପଣ ସେମ୍ ବି କହିପାରିବେ, ହାଲୁଆ ବି କହିପାରିବେ, କିନ୍ତୁ ମନ୍ଦିରରେ ଆମର ଏଇଟା ମୋହନ ଭୋଗ। ଯେଣୁ ମୋହନ ଠାକୁର ସିଏ ଆମର, ତେଣୁ ତାଙ୍କର ଭୋଗ ନା ମୋହନ ଭୋଗ। ଯେହେତୁ ହାଲକା ଭାଜି ଆସିଲାଣି, ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ଠିକ୍ ଅଛି।
ବୁଲବୁଲ, ମୋତେ ଘିଅଟା ଦିଅ।
ଘିଅ କେତେ ମ୍ୟାଡ଼ାମ୍ ଘିଅ ଏଇଠି ନେଇଛନ୍ତି ଆପଣ?
ଘିଅ ମୁଁ ଅଧା ନେଇଛି, ସୁଜିର ଅଧା।
ଠିକ୍ ଅଛି। ଯଦି ଆମେ ଗୋଟେ କପ୍ ଏଇଠି ସୁଜି ନେଇଛନ୍ତି ତ ଅଧା କପ୍ ଘିଅ ନେଇପାରିବା।
ଘିଅଟାକୁ ତତେଇ ଦେବା। ମୋତେ କାଜୁ କିସମିସଟା ଦିଅ। ମନ୍ଦିରରେ ଆମର କାଜୁ ପଡ଼େନି, କିନ୍ତୁ ଯେହେତୁ ମୁଁ ଘରେ ଏଠି ବନେଇଛି ମୁଁ କାଜୁଟା ଆଡ଼୍ କରିଦେଇଛି।
ଠିକ୍ ଅଛି। ତାହେଲେ ଆମେ ଏଇଠି ଆଡ଼୍ କରୁଛେ ଆମର ବାଦାମ, କିସମିସ ଆଉ କାଜୁ।
କାଜୁ, ହଁ।
ଠିକ୍ ଅଛି। ମନ୍ଦିରରେ ମ୍ୟାଡ଼ାମ୍ ବାଦାମ ଆଉ କିସମିସ ପଡ଼ିପାରିବ?
ବାଦାମ ଆଉ କିସମିସ ପଡ଼େ।
ଠିକ୍ ଅଛି।
କିନ୍ତୁ କାଜୁ ପଡ଼ିବନି। ଏଇ ଆଇଟମ୍ରେ ମୋର ମାଉସୀ ଶାଶୁ ମାନେ ଟପ୍ ଲେଭେଲର ଏକ୍ସପର୍ଟ। ସିଏ ବହୁତ ଭଲ କରନ୍ତି, ବହୁତରୁ ବହୁତ ଭଲ। ତାଙ୍କଠୁ ହିଁ ମୁଁ ଏଇଟା ଶିଖିଛି। ଏବେ ଏଇ ଯେଉଁ ତେଲରେ ଆମେ ସୁଜିଟାକୁ ଆଉ ଟିକେ ଭାଜିଦେବା। ଏ ଘିଅରେ ସୁଜିଟାକୁ ଆମେ ଭାଜିଦେବା। ଟିକେ ମାନେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ।
ଆଗ ଆମେ ଖାଲି ତାକୁ ଭାଜିଥିଲେ ଯେତେବେଳେ କିଛି ବି ଘିଅ ତେଲ
ଖାଲି କିଛି ବି କିଛି ପଡ଼ିନଥିଲା। ଏବେ ଏଇଟାକୁ ଆମେ ଘିଅ ଦେଇକି ଭାଜିବା।
ଠିକ୍ ଅଛି।
ବୁଲବୁଲ, ଏବେ ସୁଜି ଭାଜି ହେଇଗଲାଣି, ମୋତେ ପାଣିଟା ଦିଅ। ପାଣିଟା ଏଇଟା ମୁଁ ଗରମ ପାଣିଟା ରଖିଛି।
ପାଣିରେ ସେମିତି କିଛି proportion ରହିଛି ମ୍ୟାଡ଼ାମ୍?
ନାଇଁ, ଗୋଟେ ହଁ, ଅଛି। ମୁଁ ଗୋଟେ କପ୍ ସୁଜି ନେଇଥିଲି ନା। ଏଥିରେ ସୁଜି ଯଦି ସୁଜି ବଡ଼ ଦାନା ସୁଜି ଥିବ ଟିକେ ପାଣି ଅଧିକା ଖାଇବ। କିନ୍ତୁ ଯଦି ଛୋଟ ଦାନା ଥିବ ତାହେଲେ ଦୁଇଟାରେ ହେଇଯିବ। କିନ୍ତୁ ମୁଁ ଯେହେତୁ ଏଇଟା ଆମର ବଡ଼ ଦାନା ସୁଜି ଅଛି, ମୁଁ 3 ଗିନା ପାଣି ଦେଇଛି ଏଥିରେ, ଗରମ ପାଣି। କିନ୍ତୁ ସବୁ ପାଣି ଏକାଥରେ ପଡ଼ିବନି, ଅଳ୍ପ ଅଳ୍ପ ହେଇକି ଧୀରେ ଧୀରେ ପାଣି ପଡ଼ିବ। ମୋତେ ଲୁଣଟା ଦେବ। ଟିକେ ହାଲକା ଲୁଣ ଦେଇଦେବା।
ପାଣି ପୁରା ସୋକ୍ କରିଗଲାଣି ମ୍ୟାଡ଼ାମ୍, ଏଇଟା ଆଉ ଟିକେ ଶୁଖିବ?
ହଁ, ଆଉ ଟିକେ ଶୁଖିବ, ଆଉ ଟିକେ ବି ପାଣି ଦିଆହବ।
ଆଚ୍ଛା,
ସୁଜିଟା ଟିକେ ସିଝିବା ପାଇଁ ଦରକାର, ଟିକେ ନରମ ହବ।
ସିଝିବା ପାଇଁ।
ସୋ ଭିଉଅର୍ସ, ଆମେ ଯେଉଁ ନର୍ମାଲ ସୁଜିର ହାଲୱା କରିଥାଉ ଘରେ, ସେଇଥିରେ ଆମେ ଚିନିଟାକୁ ଡାଇରେକ୍ଟ ପାଣିରେ ମିଶାଇଥାଉ। ବଟ୍ ମ୍ୟାଡ଼ାମ୍ ଏଇଠି ଧୀରେ ଧୀରେ ଯେଉଁ ପାଣି ଆଡ଼୍ କରୁଛନ୍ତି, ସେଇଟା ସୁଜିଟାକୁ ସିଝେଇବା ପାଇଁ କରୁଛନ୍ତି। ତାପରେ ଆମେ ଚିନିଟାକୁ ସେଇଥିରେ ହିଁ ଆଡ଼୍ କରିବା। ମ୍ୟାଡ଼ାମ୍, ଏଇଠି ଯେଉଁ ଅଳେଇଚ ଗୁଣ୍ଡ ରଖିଛନ୍ତି, ଏଇ ରେସିପିରେ ବି ଆମେ ଗୁଜୁରାତି ୟୁଜ୍ କରିବାନି?
ନା।
ମାନେ ଯେହେତୁ ମନ୍ଦିରରେ ଟୋଟାଲି ୟୁଜ୍ ହୁଏ। ଯଦି ମ୍ୟାଡ଼ାମ୍ ଆମେ ଘରେ କରୁଛେ,
ଘରେ କରିବା, ପକେଇ ପାରିବା, କିଛି ଅସୁବିଧା ନାହିଁ। ଘରେ କଲେ ଆମେ ତ ଏବେ କାଜୁ ଦେଲେ ନା, ତେଣୁ ପକେଇ ବି ପାରିବା।
ଠିକ୍ ଅଛି।
ମୋତେ ଏବେ ଚିନିଟା ଦିଅ। ଚିନିଟାର ମାପ ହେଉଛି ସୁଜି ଯେତିକି ନେବେ, ଚିନି ମଧ୍ୟ ସେତିକି ନେବେ।
ଆଚ୍ଛା, ତାହେଲେ ଗୋଟେ କପ୍ ଆମେ ଯଦି ସୁଜି ନେଉଛେ, ପୁରା ଗୋଟେ କପ୍।
କିନ୍ତୁ ଯଦି ଆପଣଙ୍କର ଇଚ୍ଛା ନଥିବ, ମିଠା କମ୍ ଖାଇବାର ଥିବ, ଆପଣ ଅଧା ବି କରିପାରନ୍ତି।
ଠିକ୍ ଅଛି।
ଚିନିଟା ପକେଇଦେଲେ ମଧ୍ୟ ଟିକେ ପାଣିଆ ହେଇଯିବ, ଟିକେ ପାଣି ଟିକେ ହେବ।
ଚିନିଟା ପୁରା ମେଲ୍ଟ ହେଇକି ପାଣିଆ ହେଇଗଲାଣି।
ମେଲ୍ଟ ହେଇକି ପାଣି
ମ୍ୟାଡ଼ାମ୍, ଆମର ଏଇ ଯେଉଁ କମ୍ବିନେସନଟା ଆମେ ଆଜି ପ୍ରସ୍ତୁତ କରୁଛେ, ଯେଉଁ ଖଳି ରୁଟି ସହିତ ମୋହନ ଭୋଗ, ସେଇଟା ମହାପ୍ରଭୁଙ୍କର କେଉଁ ଟାଇମ୍ରେ ସେଇଟା ଭୋଗ ଲଗାଯାଏ?
ମୋହନ ଭୋଗଟା ଠାକୁରଙ୍କର ସକାଳ ଟାଇମ୍, ସକାଳ ଧୂପ ଯେଉଁଟା କହନ୍ତି, ସକାଳ ଭୋଗ, ସେଇଟା ହେଉଛି ଠାକୁରଙ୍କର ସେଇ ଟାଇମ୍ରେ ଲାଗେ। ଖଳି ରୁଟି ସହିତ ଲାଗେ ସେଇଟା। ରଥ ବେଳେ, ରଥ ପାଖରେ ଯେତେବେଳେ ଠାକୁର ଯେତେବେଳେ ପହଣ୍ଡିକି ଆସନ୍ତି, ସେତେବେଳେ ମୁଁ କହିଥିଲି ନା ସେତେବେଳେ ଆଗରୁ, ସେଇ ଟାଇମ୍ରେ ମଧ୍ୟ ଖଳି ରୁଟି ମୋହନ ଭୋଗ ସେଇ ଟାଇମ୍ରେ ଲାଗେ ଠାକୁର। ଏବେ ମୋତେ ସେଇଟା ଗୁଣ୍ଡଟା, ଅଳେଇଚ ଗୁଣ୍ଡଟା ଦେଇଦେବେ। ଆମେ ଯେଉଁ ଭାଜିକି ରଖିଥିଲେ କାଜୁ, କିସମିସ୍ ଆଉ ବାଦାମ, ସେଇଟା ଅଳ୍ପ ପକେଇଦେବା।
କାଜୁ,
ଉପରେ ଟିକେ ହାଲକା ସଜେଇବା ପାଇଁ ରଖିଦେବା।
ରଖିବା, ଠିକ୍ ଅଛି। ମ୍ୟାଡ଼ାମ୍, ଆମକୁ ଟିକେ ଥଣ୍ଡା ହେବାକୁ ଦେବାକୁ ପଡ଼ିବ, ତାପରେ ଆମେ
ହଁ, ଏଇଟାକୁ ମୁଁ ଏଇଟାକୁ ଏମିତି ଗୋଟେ ସେପ୍ ଦେଇ ଦେଉଛି ଏଟାକୁ କାଟିକି ଖାଇବା ପାଇଁ। ଆପଣ ଚାହିଁଲେ ମଧ୍ୟ ଏଇ ଟାଇପ୍ର ମଧ୍ୟ ତାକୁ ଖାଇପାରିବେ, କିନ୍ତୁ ଯେହେତୁ ଟିକେ ସୁନ୍ଦର ଲାଗିବ, ମୁଁ ତାକୁ ଗୋଟେ ସେପ୍ ଦେଇ
ସେପ୍ ଦେଇଦେବା। ଠିକ୍ ଅଛି।
ବୁଲବୁଲ ରେଡ଼ି ହେଇଗଲା। ଏବେ ଟେଷ୍ଟ କର କେମିତି ହେଇଛି ଆମର ମୋହନ ଭୋଗ।
ସୋ ଭିଉଅର୍ସ, ଆପଣମାନେ ଦେଖିଲେ ଏଇ ଦୁଇଟିକ ରେସିପି ବି ମ୍ୟାଡ଼ାମ୍ କେତେ କ୍ୱିକଲି ବନେଇକି ଆମକୁ ଦେଖେଇଲେ। ତ ବହୁତ ରିଚ୍ ଦିଶୁଛି ଆଉ ପୁରା ବାସ୍ନାରେ ଭରି ଯାଇଛି ଏ ରୁମ୍। ତ ମୁଁ ଟ୍ରାଏ କରିବି, ଯେମିତି କହିଥିଲି, ମୋହନ ଭୋଗକୁ ମୁଁ ଖଳି ରୁଟି ସାଙ୍ଗରେ ଟ୍ରାଏ କରିବି। ବହୁତ ବଢ଼ିଆ କମ୍ବିନେସନ୍ ମ୍ୟାଡ଼ାମ୍, ମାନେ made for each other combination କହିବାକୁ ଗଲେ। ମୁଁ ଭଲ କଲି ୱେଟ୍ କଲି, ଏ ଦୁଇଟାକୁ ଏକା ସାଙ୍ଗରେ ଟ୍ରାଏ କଲି। ବହୁତ ହି ବଢ଼ିଆ ଥିଲା ଏଇ ରେସିପି ଆଉ ସମସ୍ତେ ଏଇଟାକୁ ଟ୍ରାଏ କରନ୍ତୁ ନିହାତି ଭାବରେ। ସୁଜି ହାଲୱା ଖାଉଥିବେ, ବଟ୍ କିଛି ନା କିଛି ଟିକେ ଟିକେ ପ୍ରପୋର୍ସନରେ, ଟିକେ ପ୍ରୋସିଜରରେ ଟିକେ ଡିଫରେନ୍ସ ଅଛି ଆଉ ଟିକେ ଟିକେ difference is really making the difference. ତ ମ୍ୟାଡ଼ାମ୍, ମୋତେ ତ ବହୁତ ପସନ୍ଦ ଆସିଲା ଏଇ ଦୁଇଟାକ କମ୍ବିନେସନ୍। ଆଉ ୟାକୁ ଛାଡ଼ିକି ଯେଉଁ ଆମେ ବ୍ରେକ୍ ପୂର୍ବରୁ ଆମେ ଯେଉଁ ଛେନାର ପଟା ତାଡ଼ିଆ ବି କରିଥିଲେ, ସେଇଟା ବି ବହୁତ ହି ବଢ଼ିଆ ହେଇଥିଲା। Thank you so much, madam, ଆପଣ ଟାଇମ୍ କାଢ଼ିଲେ ଆଉ ଆମକୁ ଏତେ ଦୁଇଟା ଗୋଟେ କ'ଣ କହିବି ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସର ଆମର ତିନିଟାକ ରେସିପି, ଯେଉଁଟାକି ଓଡ଼ିଆ ଅଥେଣ୍ଟିକ୍ ଆମ ମହାପ୍ରଭୁଙ୍କର ଫେଭରେଟ୍ ତିନିଟା ରେସିପିଜ୍ ଆମକୁ ଶିଖେଇଲେ ଆଜି। Thank you so much with all our heart. Thank you so much.
Thank you. ମୁଁ କହିବି thank you, କାହିଁକିନା ମୋତେ ନ୍ୟୁଜ୍ 7 ଆଉ ଟେଷ୍ଟ ଦି ବେଷ୍ଟ ପ୍ରୋଗ୍ରାମରେ ସୁଯୋଗ ଦେଇଛି। ମୁଁ ମହାପ୍ରଭୁଙ୍କର ତିନୋଟି ଆଇଟମ୍ କରିକି ଦେଖେଇଲି, ସେଥିପାଇଁ ମୁଁ ବି ବହୁତ ବହୁତ ଧନ୍ୟବାଦ।
ସୋ ଭିଉଅର୍ସ, ଆଜିର ଏପିସୋଡ଼ ତ ଏବେ ଏଣ୍ଡ ହେଇଯାଇଛି, ବଟ୍ I Hope ଆପଣ ସମସ୍ତଙ୍କୁ ଏ ତିନିଟି ଯାକ recipes, which is very close to our hearts as well as our Almighty's heart, ବହୁତ ପସନ୍ଦ ଆସିଥିବ। ଆଉ ଆପଣ ଝଟପଟ ସେ ଯିବେ, ଏଇଟାକୁ ପ୍ରିପେୟାର କରିବେ। ତିନିଟି ଯାକ ରେସିପିଜ୍ ବିଲକୁଲ ରିଚ୍, ଡିଲିସିୟସ୍ ଆଉ ହେଭେନଲି ଫିଲ୍ ହେଉଥିଲା ମୋତେ। ବିଲକୁଲ ଡେରି କରନ୍ତୁନି, ନିଜେ ପ୍ରିପେୟାର କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, because everybody is totally going to love it. ଆଉ ଏମିତି ହିଁ କିଛି ଅନକନଭେନସନାଲ, ୟୁନିକ୍ ଆଉ କ୍ୱିକ୍ ରେସିପିଜ୍, ଇଜି ରେସିପିଜ୍ ନେଇକି ମୁଁ ପୁଣି ଥରେ ଫେରି ଆସିବି only on News 7 presents Taste the Best. Till then, you keep cooking. See you next time. Bye bye.